ଜୟ ଜଗନ୍ନାଥ ଭାଇମାନେ। ଆଜି ଆମର ଧଉଳି ଶାନ୍ତି ସ୍ତୂପ ପାଖରେ ଅନୁଷ୍ଠିତ ହୋଇଥିଲା ଗୋପୁତ୍ର ମହୋତ୍ସବ। ଯେଉଁ ଗୋପୁତ୍ର ମହୋତ୍ସବରେ ଆମ ଓଡ଼ିଶାର କୋଣ ଅନୁକୋଣରୁ ଗୋପୁତ୍ର ତଥା ଆମର ହିନ୍ଦୁ ସନାତନୀ ଭାଇମାନେ ଉପସ୍ଥିତ ରହି ଏହି ସଭାଟିକୁ ଅତି ସୁନ୍ଦର ଭାବରେ ସମ୍ପନ୍ନ କରିଥିଲେ। ଯେଉଁ ସଭାରେ ଆମର ଓଡ଼ିଶାର ଆସିଥିବା ସୁନାମଧନ୍ୟ ଆମର ଗୁରୁଜନମାନେ ତଥା ଆମର ସାଧୁସନ୍ଥମାନେ ଆମକୁ କିଛି ଶିକ୍ଷା ଦେଲେ। ଯେଉଁ ସାଧୁସନ୍ଥଙ୍କଠୁ ଆମେ ଶିକ୍ଷା ପାଇଲୁ ଯେ ଆମ ହିନ୍ଦୁ ଧର୍ମ ତଥା ଆମର ଗୋମାତା, ଏମାନଙ୍କୁ କେମିତି ଆମେ ରକ୍ଷା କରିବା, କେମିତି ଆମ ଭିତରେ ଏକତା ରଖିବା, ସେଇ ବିଷୟରେ ଆମେ ତାଙ୍କଠୁ ଆଉ ଟିକେ ଅଧିକ କିଛି ଶିଖିଲୁ। ଆଉ ଆଶା କରୁଛି ଆପଣମାନେ ଆଗକୁ ପୁରା ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ଆମ ସହିତ ଯୋଡ଼ି ହେବେ। ଦୟାକରି ଆପଣମାନେ।